ଆପଣଙ୍କୁ କହିଥିଲେ ନା ପାଇଁ କହିଥିଲେ ନା ସାର୍?
अगर भद्रामी में होगा तो ठीक है, अगर आप लोग समझेंगे कि ମୟୁରଭଞ୍ଜ का गांडू आदमी सब है तो उसका अंजाम में आप लोग सोच लीजिएगा।
ମୟୁରଭଞ୍ଜ ଜିଲ୍ଲା ସୁଲେଇପାଟ ଖଣିର ମୁରମ, ମାଟି ଓ ପଥର ଡମ୍ପିଂ ଯୋଗୁଁ ଗ୍ରାମବାସୀମାନଙ୍କର ବହୁ ଚାଷ ଜମି ନଷ୍ଟ ହେଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେବା ସହ ସେମାନେ ଖଣି ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କମ୍ପାନୀ ମାଲିକ ଏହି ସମସ୍ୟା ପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଇ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଯେଉଁ ବେଆଇନ ଡାମ୍ପିଂ ଏବଂ ବ୍ଲାଷ୍ଟିଂ ହେଉଛି, ସେ ବିଷୟରେ ଆମେ ଦରଖାସ୍ତ ଗୋଟେ ଦେବା ପାଇଁ ଆସିଥିଲୁ। କିନ୍ତୁ ଏଠି ମାନେ ମାଇନିଂରେ ଅଧିକାରୀମାନେ ଆମକୁ ଏଭଳିଆ ମାନେ ମିସବିହେଭ ଟାଇପ୍ର କଲେ। ମାନେ 3 ଘଣ୍ଟା ଅପେକ୍ଷା କଲା ପରେ ଯାଇକରି ଆମକୁ ଦେଲେ। ଆମର ଦାବି ରହୁଛି ଯେ ଆମର ଖଣିର ଚତୁଃପାର୍ଶ୍ୱରେ ହେଉଛି ଆମର ସଂରକ୍ଷିତ ଜଙ୍ଗଲ, ଏଇ ଶାଳ ଗଛ ସବୁ ଭର୍ତ୍ତି ହେଇଛି। ଏଇ ଶାଳ ଗଛ ଉପରେ ସେମାନେ ମାଟି ଡାମ୍ପ କରୁଛନ୍ତି, ମାନେ ଏଇ ଆବର୍ଜନା ମାଟି ପକାଉଛନ୍ତି, ଯାହାଫଳରେ ଶାଳ ଗଛ ସବୁ ନଷ୍ଟ ହୋଇଯାଉଛି ଏବଂ ତାର ସହିତ ଏଇ ଯେଉଁ ମାଟି ସବୁ ଚାଷ ଜମିକୁ ପଳେଇ ଆସୁଛି। ଏବଂ ଏଇ ଖଡ଼ଖାଇ ବନ୍ଧରେ ମଧ୍ୟ ସେ ଭୁଲୁକଲା ସାଇଡ଼ରେ ଯେଉଁ ମାଟି ପଡ଼ୁଛି, ସେଟା ସିଧାସଳଖ ଖଡ଼ଖାଇ ବନ୍ଧକୁ ଯିବ ଏବଂ ଖଡ଼ଖାଇ ବନ୍ଧରେ ସେ ତାର ଜଳଧାରଣ କ୍ଷମତା ମଧ୍ୟ ହ୍ରାସ ପାଇବ। ଏ ବିଷୟରେ ଆମେ ସବ୍ କଲେକ୍ଟରକୁ ମଧ୍ୟ ଅବଗତ କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତାର ସହିତ ଆପଣଙ୍କର ଏଇ ଯେଉଁ ଡାମ୍ପିଂ ଦ୍ୱାରା ଆଉ ହାଇ ଭୋଲ୍ଟେଜ୍ ବ୍ଲାଷ୍ଟିଂ ଦ୍ୱାରା ଏଇ ବନ୍ୟଜନ୍ତୁ ହାତୀ ଗାଁ ମୁହାଁ ହେଉଛନ୍ତି। ଏଇ ନିକଟ ଅତୀତରେ ଟିଆକାଟି ଗାଁର ଗୋଟେ ବୁଢ଼ୀ ଲୋକକୁ ମାରିଦେଲେ। ଏସବୁ କ୍ଷୟକ୍ଷତି, ଜୀବନ କ୍ଷୟକ୍ଷତି ହେଉଛି ଏବଂ ଚାଷୀମାନଙ୍କର ଏ ଜମି ସବୁ କେନାଲରେ ନଷ୍ଟ ହେଲା ପରେ ଯେଉଁ ପ୍ରକାର ମାଟି ଯାଉଛି, ମଝିରେ ଏତେ ଯେଉଁ ବର୍ଷା ହେଲା, ଯେଉଁ ମୁରୁମଡ଼ିର ବହୁତ ଗୁଡ଼ିଏ ଜମିରେ ବାଲିପୁତ ହେଇଥିଲା ସେଟା, କିନ୍ତୁ କ୍ଷତିପୂରଣ ସେମାନେ ବହୁତ ଅଳ୍ପ ଦିଅନ୍ତି, ଯାହା କ୍ଷତିଟା ବେଶୀ, କ୍ଷତିପୂରଣଟା କମ୍। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ଖଣି ଚତୁଃପାର୍ଶ୍ୱରେ ଯେଉଁ ସବୁ ଡାମ୍ପ ହେଉଛି, କ୍ଷତି ଜାଗାରେ ଯେଉଁଠାରେ ଯେ କାହାରି କ୍ଷତି ହେବ ନା ସେଭଳିଆ ଜାଗାରେ ଡାମ୍ପ କଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏମାନେ ଯେଉଁଭଳିଆ ଜାଗାରେ ଡାମ୍ପ କରୁଛନ୍ତି, ଢାଲୁ ଜାଗାରେ ଡାମ୍ପ କରୁଛନ୍ତି, ଯାହାଫଳରେ କୌଣସି ଚେକ୍ ଡ୍ୟାମ୍ କି କୌଣସି ଗାର୍ଡ଼ ୱାଲ୍ ଏଟାକୁ ଅଟକାଇ ପାରୁନାହିଁ। ଗୋଟେ ବର୍ଷାରେ ଏଇଟା ଧୋଇ ହେଇଯାଉଛି, ସିଧାସଳଖ ଆମର ଜମିକୁ ପଳାଉଛି, ଚାଷ ଜମିକୁ ପଳାଉଛି। ଏଣୁ ଆମର ଦାବି, ଏ ଆପଣଙ୍କ ଚ୍ୟାନେଲ ଦ୍ୱାରା ମୁଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ଏ ଡାମ୍ପିଂଟାକୁ ସୁରକ୍ଷିତ ଜାଗାରେ ଡାମ୍ପିଂ ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଏରିଆର ଲୋକ, ଚାଷୀ ମାନେ, ଆଦିବାସୀ ଲୋକମାନେ ଉତ୍ତ୍ୟକ୍ତ ହେଲେ ଯାହା ଫଳାଫଳ ହେବ ସେ ପ୍ରଶାସନିକ ଦାୟୀ ରହିବ। ଆଗରେ ଆମେ ଦାବି କରୁଛୁ, ଏହାପରେ ବି ଆହୁରି ଶାନ୍ତି ଶୃଙ୍ଖଳା ସହିତ ଆମେ ଦାବି କରୁଛୁ, ଯଦି ଏହାପରେ ଆଉ ଆମର କର୍ଣ୍ଣପାତ ନ ଶୁଣନ୍ତି, ଆଉ ପରେ ଡାମ୍ପିଂ ହୁଏ କି ହାଇ ଭୋଲ୍ଟେଜ୍ ବ୍ଲାଷ୍ଟିଂ ହୁଏ, ତାହେଲେ ଆମେ ଭବିଷ୍ୟତରେ ଆମର ଆଦିବାସୀମାନଙ୍କର ଭିଟାମାଟି ପାଇଁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା ହେବା ଲାଗିବ, ଆମେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଏଥିପାଇଁ ଆମର ସମସ୍ତଙ୍କର ସହଯୋଗ ରହିଛି। ଏବେ ଗୋଟେ ବ୍ଲାଷ୍ଟିଂରେ ଗୋଟେ ଲୋକ ଜୀବନ ଯାଇଛି ଏବଂ ଏଇ ହାତୀ ଦ୍ୱାରା ଆଉ ଗୋଟେ ଲୋକଙ୍କର ଜୀବନ ଯାଇଛି ଏବଂ ଜୀବନ ଜୀବିକା ବହୁତ ଲୋକର କ୍ଷତି ହେବାର ସମ୍ଭାବନା ବହୁତ 100% ଦେଖାଯାଉଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।